ଅନେକ ସମୟରେ ଟିକିଏ ବିଶ୍ରାମ ନେବା ପାଇଁ ଚାହିଁଥାଏ ମଣିଷ। ସେ ଘରର ସବୁ କାମ ସାରିବା ପରେ ହେଉ କିମ୍ବା ଅଫିସରେ କାମ କରିବା ସମୟରେ ବିଶ୍ରାମ ନେବା ଫଳରେ ଏନର୍ଜି ଆହୁରି ବଢ଼ିଯାଇଥାଏ, ଯାହା ଆହୁରି କାମ କରିବା ପାଇଁ ଉତ୍ସାହ ବଢ଼ାଇଥାଏ। ଚାକିରି କ୍ଷେତ୍ରରେ ଶୋଇବା ଭଳି ବ୍ୟବସ୍ଥା ପାଇବା ସମ୍ଭବ ହୋଇନଥିବାର ଦେଖିବାକୁ ମିଳେ। ସବୁବେଳେ କମ୍ପାନୀମାନେ ଚାହାନ୍ତି ଜଣେ କର୍ମଚାରୀ ଅଫିସରେ ଫୁଲ୍ ଟାଇମ୍ ଦେବା ସହ କମ୍ପାନୀ ପାଇଁ କାମ କରୁ। ହେଲେ ଏମିତି ଏକ କମ୍ପାନୀ କର୍ମଚାରୀଙ୍କୁ ଚମକାଇ ଦେଲା ଭଳି ଘୋଷଣା କରିଛି, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି କମ୍ପାନୀରେ କର୍ମଚାରୀଙ୍କୁ ଅଫିସରେ ଶୋଇବା ଲାଗି ଅଧଘଣ୍ଟା ମିଳିବ। ବାଙ୍ଗାଲୋରର ୱେକଫିଟ୍ ନାମକ ଏକ କମ୍ପାନୀ କର୍ମଚାରୀଙ୍କୁ 30 ମିନିଟ୍ ଶୋଇବାର ସୁବିଧା ପ୍ରଦାନ କରିଛି। ଖୋଦ କମ୍ପାନୀର ସଂସ୍ଥାପକ ଚୈତନ୍ୟ ରାମାଲିଙ୍ଗେଗୌଡ଼ା ଏକଥା ସମସ୍ତ କର୍ମଚାରୀଙ୍କୁ ଜଣାଇଛନ୍ତି। ଏହି ନିୟମ ଦ୍ୱାରା ସମସ୍ତ କର୍ମଚାରୀଙ୍କୁ ପ୍ରତିଦିନ ଅପରାହ୍ନ 2ଟାରୁ 2:30 ପର୍ଯ୍ୟନ୍ତ ଶୋଇବା ପାଇଁ ସୁବିଧା ମିଳିବ। ତେବେ କମ୍ପାନୀ ସ୍ଲିପିଂ ୱେଲନେସ୍ ସେକ୍ଟରରେ କାମ କରୁଥିବାରୁ ନିଦକୁ ଗମ୍ଭୀରତାର ସହ ଗ୍ରହଣ କରିଛି। ଏହାକୁ ଦୃଷ୍ଟିରେ ରଖି କର୍ମଚାରୀଙ୍କ ଲାଗି ଅଫିସରେ ନ୍ୟାପ୍ ଟାଇମ୍ ବା ଶୋଇବା ସମୟ ଘୋଷଣା କରିବା ନିଷ୍ପତ୍ତି ନେଇଛି। ସେହିପରି ନାସାର ଏକ ଅଧ୍ୟୟନକୁ ଉଦାହରଣ ସ୍ୱରୂପ ପ୍ରଦାନ କରି କମ୍ପାନୀ କହିଛି, 26 ମିନିଟ୍ ନିଦ୍ରା ଦ୍ୱାରା କାର୍ଯ୍ୟକ୍ଷମତା 33% ବୃଦ୍ଧି ପାଏ। ଅନ୍ୟପଟେ ଅଫିସରେ ଯେଭଳି କର୍ମଚାରୀ ଭଲରେ ଶୋଇବେ, ସେଥିପାଇଁ ସ୍ୱତନ୍ତ୍ର ଶୋଇବା ଘର, ଅନ୍ୟାନ୍ୟ ଉପକରଣ ମଧ୍ୟ ସେମାନଙ୍କୁ ଯୋଗାଇ ଦେବା ଉଚିତ ବୋଲି କମ୍ପାନୀ ମନେ କରିଛି ଏବଂ ଏଥିସହିତ ସମସ୍ତ ସୁବିଧା ମଧ୍ୟ କର୍ମଚାରୀମାନଙ୍କ ପାଇଁ କରିଛି କମ୍ପାନୀ। ତେବେ ଅଫିସରେ ଶୋଇବାର ଏ ଧାରା ଜାପାନରେ ବହୁ ପୁରୁଣା ରହିଛି।